ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ର ବେଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଡିଅର୍ ଫ୍ରେଣ୍ଡସ୍, ଅଲିଉଡ଼ ଜଗତର ଚୁଲବୁଲି ନାୟିକା ଭୂମିକା ଦାସଙ୍କ ଏଇ କିଛି ଦିନ ପୂର୍ବେ ଗୋଟେ ଛତିଶଗଡ଼ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାମ ଥିଲା ଜିରୋ ବାନି ହିରୋ। ପୂର୍ବରୁ ଭୂମିକା ଦାସ ଭିନ୍ନ ଭିନ୍ନ ନାୟକଙ୍କ ସହ ଅଭିନୟ କରି ବେଶ ସଫଳତା ହାସଲ ପାଇଥିବା ବେଳେ ପୁଣି ଏବେ ଚର୍ଚ୍ଚାରେ ଏକ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଫିଲ୍ମକୁ ନେଇ। ସିଦ୍ଧାର୍ଥ ମ୍ୟୁଜିକ୍ର 34ତମ ଚଳଚ୍ଚିତ୍ର ଏକ ନୂଆ ଲଭ୍ ଷ୍ଟୋରି ସିନେମାରେ ଭୂମିକା ଦାସଙ୍କୁ ଦେଖିବାକୁ ପାଇବେ, ଯାହାର ନାମ ରଖାଯାଇଛି କହିଦେ ଥରେ I love you. Dear friends, ଏହି ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିବେ ଭୂମିକା ଦାସ, ଆର୍ୟନ କୁମାର, ରାଜ ରାଜେଶ ଏବଂ ସସ୍ମିତା ପିଆଲି। Dear friends, Siddharth music presents କହିଦେ ଥରେ I love you ଏହି ସିନେମାଟିର ପ୍ରଯୋଜିତ ଅଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନିର୍ଦ୍ଦେଶନା ହିମାଂଶୁ ପରିଜା ଥିବାବେଳେ ଗୀତ ସଙ୍ଗୀତରେ ସଜେଇଛନ୍ତି ଆସାଦ ନିଜାମ। ଡିଅର୍ ଫ୍ରେଣ୍ଡସ୍, ଏକ ନିଆରା ପ୍ରେମ କାହାଣୀକୁ ନେଇ ଉଭୟ ଭୂମିକା ଦାସ, ଆର୍ୟନ ଖୁବ୍ ଉତ୍ସାହିତ ଅଛନ୍ତି ବୋଲି ଜଣାପଡ଼ୁଛି। ତେବେ ଏହି ଫିଲ୍ମଟି ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବ ବୋଲି ଜଣାପଡ଼ୁଛି। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଜମାରୁ ବି ଭୁଲିବେନି। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଡିଅର୍ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଜଗତର ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।